ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ନିତୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିତୁ ଓଡ଼ିଆ ବ୍ଲଗରକୁ। ଆଉ ଆଜିର ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ। ଆଜି ହେଉଛି ମହାଶିବରାତ୍ରି। ଶିବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ ଆପଣ ସମସ୍ତଙ୍କୁ। ମୁଁ ଆଜି ଏଇ ଭିଡ଼ିଓଟି କରିଛି ଶିବରାତ୍ରିରେ ଆମେ କୁଆଡ଼େ କେମିତି ଯାଇଥିଲୁ। ମୁଁ ତ ମନ୍ଦିର ଯାଇ ଆସି ସାରିଲିଣି, ଆପଣ ସମସ୍ତେ ବି ଯାଇକି ପଳେଇ ଆସିଥିବେ ବୋଲି ମୋର ଆଶା। ଆଉ ଏଠି ଆସିଲା ପରେ ଇସୁ ହାଲିଆ ହେଇକି ପୁରା ଶୋଇପଡ଼ିଲା। ସେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିର ଯାଇଥିଲା, ମନ୍ଦିର ଦର୍ଶନ ସାରି ଆସିଲା। କିନ୍ତୁ ସିଏ ତ ମନ୍ଦିର ଯିବନି, ବାହାରେ ବାହାରେ ରହିଲେ ତ ସିଏ ଆଉ ତା ବାପା। ମୁଁ ଦର୍ଶନ ସାରି ପଳେଇ ଆସିଲି। ସେଠିକା ଯେଉଁ ରୁଲ୍ ଅଛି ନା, ଯେଉଁମାନେ ଅଭିଷେକ କରାଉଛନ୍ତି ସେମାନେ ମନ୍ଦିର ଭିତରକୁ ଯିବେ, କିନ୍ତୁ ଏଠି ତ ମନ୍ଦିର ଭିତରକୁ ସେମାନେ ଗଲେ, ଯେଉଁମାନେ ମାନେ ଅଭିଷେକ କରାଉଛନ୍ତି ସେମାନେ ଅନ୍ୟପଟେ ଗୋଟେ କରାଉଥିଲେ ଅଭିଷେକ, ଆଉ ଆମେ ଯେଉଁ ଯାଇଥିଲୁ ଅନ୍ୟପଟେ ଜଲ୍ଦି ଜଲ୍ଦି ପୂଜା କରିକି ନିଜେ ନିଜେ ପୂଜା ସାରିକି ଆସିବା କଥା, ଟିକେ ପ୍ରସାଦ ସାରିକି ଜଷ୍ଟ ସେତିକି ପ୍ରସାଦ ମାନେ ପାଦୁକା ନେଇକି ଆସିବା କଥା। ଆଉ ତ ବାହାରେ ଅନ୍ୟ ଜାଗାରେ ବହୁତ ଗୁଡ଼ାଏ ମନ୍ଦିର ଅଛି, ସେ ମନ୍ଦିରଟା ଭିତରେ ହିଁ ବହୁତ ଗୁଡ଼ାଏ ଲୋକ ଥିଲେ, କିନ୍ତୁ ଲାଇନ୍ ଲଗାଇବାକୁ ପଡ଼ୁଛି ଅଭିଷେକ ପାଇଁ। ଆମେ ତ ଲାଇନ୍ ଲଗେଇ ପାରିବୁନୁ, ଇସୁ ଛୋଟ ଅଛି, ସେ ଖାଇବ କେତେବେଳେ କ'ଣ, ସେଥିପାଇଁ ଆମେ ପଳେଇ ଆସିଲୁ ଜଲ୍ଦି। ଆଉ ଚାଲନ୍ତୁ ଦେଖିବା ଆମେ କେମିତି ଯାଇଥିଲୁ ମନ୍ଦିର, ମନ୍ଦିରଟି କେମିତି ହେଇଥିଲା। ଭିଡ଼ିଓରେ ସମସ୍ତେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆପଣଙ୍କର ଅନୁଭୂତି ଆଜି କେମିତି ଥିଲା ଶିବରାତ୍ରିରେ।
ଏଠି ଦେଖିପାରୁଥିବେ, ସେଠି ଗୋଟେ ମନ୍ଦିର ଅଛି ଆଉ ଏପଟେ ଗୋଟେ ମନ୍ଦିର ଅଛି। ପୁଣି ସେଠି ଟିକେଟ୍ କାଉଣ୍ଟରରେ ଟିକେଟ୍ ହେଉଛି, ଯଦ୍ୱାରା କି ମନ୍ଦିରକୁ ଯେଉଁମାନେ ଅଭିଷେକ କରାଇବାକୁ ଯାଉଛନ୍ତି। କେତେ ଲମ୍ବା ଲାଇନଟି ଲାଗିଛି ଦେଖନ୍ତୁ, ଏତେ ଲମ୍ବା ଲାଇନଟି ପୁରା ଲାଗିଛି ଯେଉଁମାନେ ଅଭିଷେକ କରାଉଛନ୍ତି। ଆରପଟେ ଯେଉଁ ମନ୍ଦିର ଅଛି ସେଠି ମୁଁ ଯାଇକି ନଡ଼ିଆ ଭାଙ୍ଗିଦେଲି ନିଜେ ନିଜେ। ଆଉ ଏପଟେ ରହୁଛି ଆମର ବିଷ୍ଣୁ ଲକ୍ଷ୍ମୀଙ୍କର ମନ୍ଦିର। ଆଉ ଦେଖନ୍ତୁ, ଏପଟେ ତ ଲାଇନ୍ ଲାଗିଛି, ସେପଟେ ବି ଗହଳି ଅଛି, ଯେଉଁ ପଛପଟେ ଦେଖୁଥିବେ ସେପଟେ ମୁଁ ଯାଇଥିଲି ପୂଜା କରିବାକୁ। ଯେଉଁମାନେ ଅଭିଷେକ କରାଉଛନ୍ତି ଏଠି କରାଉଛନ୍ତି। ଟିକେଟ୍ କାଉଣ୍ଟରଟା ଏଇଟା। ଆଉ ଏଠୁ ମନ୍ଦିରରେ ସରିଲା ପରେ ମନ୍ଦିର ଏଣ୍ଟ୍ରି ଗେଟ୍ ନାହିଁ, ମୁଁ ଡାଇରେକ୍ଟ ମନ୍ଦିର ଦେଖେଇ ଦେଇଥିଲି ପଛରୁ। ଏଠି ଦେଖନ୍ତୁ, ଇସୁ ଆଉ ତା ପାପା ୱେଟ୍ କରିଥିଲେ। ଏବେ ଆମେ ବାହାରକୁ ଯାଉଛୁ ମନ୍ଦିରରୁ। ଇସୁ ଆଉ ତା ପାପା ଚାଲିଲେ। ତା ପାପା କହୁଛନ୍ତି ଯେ ଏମିତି କିଏ ନଥିବ ମନ୍ଦିରକୁ ଆସି ଭିଡ଼ିଓ ବନାଉଛି, ସେଲଫି ନେଉଛି, ତମେ ହିଁ ନେଉଛ, ଆଉ କିଏ ନେଉନି। ଦେଖିଲା ବେଳକୁ ସେଠି ବହୁତ ଗୁଡ଼ାଏ ସ୍ତ୍ରୀ ଲୋକ ନେଉଛନ୍ତି। ତାପରେ ମୁଁ କହିବାରୁ କହୁଛନ୍ତି କି ହଁ, ଆଜିକାଲି କି ସ୍ମାର୍ଟଫୋନ୍ର ଯୁଗ ଆସିଲା, ମନ୍ଦିରକୁ ମନ୍ଦିର ଦେଖିବାକୁ ସେ ଖାଇଲେ ବସିଲେ, କେବଳ ଏସବୁ ହିଁ ଚାଲିଛି। ଆଉ ତା ପାପା ଆଉ ସେ ଚାଲିଲେ, ମୁଁ ଏଠି ରେକର୍ଡ଼ିଂ ଷ୍ଟାର୍ଟ କରିଛି, ମୋର ରେକର୍ଡ଼ିଂ ଚାଲିଛି। ଆଉ ତା ପାପା ଆଉ ସେ ଦେଖୁଥିବେ। କେତେକ ଯାକ ଏମିତି ଭିକାରୀ ଲୋକ ବସିଛନ୍ତି, ସେମାନେ କିଛି ମାଗିବା ଆଶାରେ, କିନ୍ତୁ ଏତେ ଲୋକ ବସିଛନ୍ତି କାହାକୁ ଦେଇହେବନି। ବହୁତ ଗୁଡ଼ାଏ ଲୋକ ବସିଛନ୍ତି ମନ୍ଦିର ପ୍ରାଙ୍ଗଣରେ। ସୋ ଆମେ ଜଣେ ଦୁଇ ଜଣଙ୍କୁ ହିଁ ଦେଇକି ବାହାରକୁ ପଳେଇ ଆସିଲୁ। ଏଠି ଭାଗବତ ଗୀତାର ବହି ମିଳୁଛି, ମାନେ ବହୁତ ଗୁଡ଼ାଏ ବହି ମିଳୁଛି କିଣିବା ପାଇଁ। ଏଇଟା ହେଉଛି ହନୁମାନଙ୍କ ମନ୍ଦିର, ମାନେ ମହାଦେବ ମନ୍ଦିରକୁ ଯିବା ପୂର୍ବରୁ ତାର ଫ୍ରଣ୍ଟରେ ହନୁମାନ ମନ୍ଦିରଟା ପଡ଼ୁଛି। ଆଉ ଆମେ ତ ଯାଇକି ପଳେଇ ଆସିଥିଲୁ, ଆମେ ଏବେ ରିଟର୍ଣ୍ଣ ହେଇଯାଉଛୁ। ଏଇଟା ହେଉଛି ମନ୍ଦିର, ପୁରା ଭିତରକୁ ଗଲେ ରାସ୍ତା ଅଛି ତାର। ମୁଁ ପୁଣି ଆଉଥରେ ରାତିରେ ଯାଇଥିଲି, ଦେଖନ୍ତୁ ରାତିରେ ଯାଇଥିଲି, ରାତିରେ କେମିତି ପୂଜା ଚାଲିଥିଲା। ଆଉ ସେପଟେ ଯେଉଁ ଚଉରା ପାଖରେ ପୂଜା ହେଉଛି ସେଇଠି ହିଁ ମୁଁ ନଡ଼ିଆ ଭାଙ୍ଗିକି ସକାଳେ ପଳେଇଥିଲି। ଆଉ ଏଠି ଅଭିଷେକ ଚଲେଇଛନ୍ତି। ଏଟା ପୁଣି ଗୋଟେ ମନ୍ଦିର, ଏଠି ମାନେ ନନ୍ଦୀ ବସିଛନ୍ତି, ନନ୍ଦୀଙ୍କ ମନ୍ଦିର ଏଟା। ଆଉ ଏଇଠି ଦୀପ ସମସ୍ତେ ଲଗାଉଛନ୍ତି, ମୁଁ ବି ଦୀପ ଲଗେଇଦେଲି। ଆଉ ଏବେ ଚାଲିଛି ପୁଣି ଅଭିଷେକ ପୂଜା, ଯେଉଁମାନେ କରୁଛନ୍ତି ସେମାନେ ଭିତରେ ଯାଉଛନ୍ତି, କିନ୍ତୁ ଭିତରେ ଯାଇ ବସିଲା ବେଳକୁ ଛୋଟ ଛୁଆ ଘରେ ଛାଡ଼ିକି ଯାଇହେବନି। ସୋ ମୁଁ ପଳେଇ ଆସିଲି, ମୁଁ ଏକୁଟିଆ ଯାଇଥିଲି।